ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ବିଗ୍ ଅପଡ଼େଟ୍ ଆସିଛି OSSSC ତରଫରୁ, ଯାହାକି ଏ ବର୍ଷର ଆମେ ଯଦି କହିବା, ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଆଉ ଆଶା କରୁଛି ଆପଣମାନେ ନିଜ ପରିଶ୍ରମ କରନ୍ତୁ ଆଉ ଏ ସୁଯୋଗଟା ଆପଣମାନେ ଜମାରୁ ହାତ ଛଡ଼ା କରନ୍ତୁ ନାହିଁ। ତ ବହୁତ ବଡ଼ ଅପରଚ୍ୟୁନିଟି। ଯଦି ଆମେ ଏଇଠି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ARI, RI and Amin, Assistant Revenue Inspector and Statistical Field Surveyor, ଆପଣମାନେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇପାରିବେ। ତ ପାଖାପାଖି ଯଦି ଆମେ ପୋଷ୍ଟ କହିବା, ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ତ 3000 ପାଖାପାଖି ଆସୁଛି। ତ ଏଇଟା ଆପଣଙ୍କର 30/12/2023ରେ ଆରମ୍ଭ ହେଇଗଲାଣି। ଆଉ ଲାଷ୍ଟ ଡେଟ୍ ଯଦି ଆମେ କହିବା ଏଇଠାରେ ଆପଣମାନେ 25/1/2024। ତ ଆପଣମାନେ ମାନି ନିଅନ୍ତୁ, ଆପଣମାନଙ୍କର 20 ତାରିଖ ଭିତରେ ହିଁ ଆପଣମାନେ ନିଜର ଫର୍ମ ଫିଲ୍ଅପ୍ କରନ୍ତୁ ଆଉ ନିଜେ ରହିକି ସେ ଜାଗାରେ ଫର୍ମ ଫିଲ୍ଅପ୍ କରନ୍ତୁ। କାହିଁକିନା ଯଦି ଆପଣମାନେ ଟିକେ ବି ମିଷ୍ଟେକ୍ କରୁଛନ୍ତି, ତାପରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ଯଦି କଟିବେ ନା, ତାହେଲେ ବହୁତ ବାଧିବ। ଏତେ ପରିଶ୍ରମ କରିଥିବେ, ଯଦି ଡକୁମେଣ୍ଟ ଭେରିଫିକେସନ୍ କଟିବେ ତ ଆପଣମାନଙ୍କୁ ସେତେବେଳେ କଷ୍ଟ ଲାଗିବ ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କଟିବେ। ତ ଚାଲନ୍ତୁ, ଫୁଲ୍ ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓରେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ତାର ଏଜ୍ କ୍ୱାଲିଫିକେସନ୍ କ'ଣ ଅଛି, କେଉଁ ପୋଷ୍ଟ ପାଇଁ ଆଉ ପେ ସ୍କେଲ୍ କେତେ ଅଛି, ପୁରା ଡିଟେଲ୍ସ ଭାବରେ ଆଲୋଚନା କରିବା। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣମାନଙ୍କ ପେ ସ୍କେଲ୍ ରହିବ 35,400ରୁ 1,12,400, ଲେଭେଲ୍ 9 ସାଲେରୀ ପେ ଅଛି। ଆଉ ଯଦି ଆପଣ ICDS supervisor କଥା କହିବା, ଏଇଠି ଖାଲି ଆପଣମାନେ ଫିମେଲ୍ ଆପ୍ଲାଏ କରିପାରିବେ ଆଉ ପେ ସ୍କେଲ୍ ରହିବ 35,400 ଟଙ୍କା। ଆଉ ପେ ସ୍କେଲ୍ ଯଦି ଦେଖିବା ଆମେ, ପେ ସ୍କେଲ୍ 9 ରହିବ। ଆଉ ARI ପାଇଁ ରହିବ ଆପଣଙ୍କର ପେ ସ୍କେଲ୍ 19,900 ଟଙ୍କା। ଆପଣ ପେ ସ୍କେଲ୍ ଦେଖିଲେ ଲେଭେଲ୍ 4 ରହିବ। ଆଉ ଯଦି ଅମିନ କଥା କହିବା, ଆପଣଙ୍କର ପେ ସ୍କେଲ୍ ରହିବ 18,000, ଲେଭେଲ୍ 3 ପାଇବେ ଆପଣଙ୍କର pay scale. Statistical field surveyor ପାଇଁ ଆପଣଙ୍କର ପେ ସ୍କେଲ୍ ରହିବ 18,000 ଟଙ୍କା ଆଉ ଲେଭେଲ୍ 3 ପେ ସ୍କେଲ୍ ପାଇବେ। ତ ଫ୍ରେଣ୍ଡ, ଏବେ ଏଇଠି ଆପଣମାନଙ୍କର ପୋଷ୍ଟ ଆମେ ଆଲୋଚନା କରିବା। ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟାକି ଆପଣଙ୍କର 559 ପୋଷ୍ଟ ଅଛି। ଆଉ ICDS supervisor ଯେଉଁଟାକି ଆପଣଙ୍କର 498 ଅଛି। ଏଇଟା ଖାଲି ଆପଣମାନେ ମହିଳା ହିଁ ଆପ୍ଲାଏ କରିପାରିବେ। ଆଉ ଯଦି ଆମେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର କଥା କହିବା, ଆପଣଙ୍କର 827 ପୋଷ୍ଟ ଅଛି। ଆଉ ଅମିନ କଥା ଯଦି ଆମେ କହିବା, 686 ପୋଷ୍ଟ ଅଛି। ଆଉ ଯଦି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କଥା କହିବା, ଆପଣମାନଙ୍କର 325 ଅଛି। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଯଦି ଆପଣ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, a candidate must be below 38 years ହେଇଥିବାର ଅଛି ଆଉ 20 ଇୟର୍ସ ଏବଭ୍ ହେଇଥିବ ଆଉ 38 ଏଜ୍ ତଳକୁ ହେଇଥିବ, ଠିକ୍ ଅଛି। ଆଉ ସେ କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କରିଥିବ, any stream, arts, commerce, science, ଯେଉଁଟା ବି ଆପଣଙ୍କର କରିଥିବା ଦରକାର। ଆଉ ଯଦି ସେକେଣ୍ଡ ଦେଖିବା ଆମେ ICDS supervisor କଥା, the candidate must have a least a bachelor degree in arts, science or commerce, its equivalent. ଆଉ ଯଦି ଆମେ ଏଜ୍ କଥା କହିବା, ଏବେ ମିନିମମ୍ 21 ହେଇଥିବା ଦରକାର ଆଉ ଆପଣଙ୍କର ମ୍ୟାକ୍ସିମମ୍ 38 ହେଇଥିବା ଦରକାର। 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ଏଇ ଏଜ୍ରେ କମ୍ପ୍ଲିଟ୍ ହେବାର ଅଛି, ଠିକ୍ ଅଛି। ଥାର୍ଡ଼ ନମ୍ବର ଦେଖିବା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଆପଣମାନଙ୍କ +2 ପାସ୍ ହେଇଥିବା ଦରକାର ଆଉ ମିନିମମ୍ 20 ବର୍ଷ ଆଉ ମାକ୍ସିମମ୍ 38 ଏଜ୍ ହେଇଥିବାର ଅଛି। ଅମିନ କଥା ଯଦି ଏଇଠି ଦେଖିବା, ସେମ୍ ରହିବ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଯାହା ଅମିନ ସେଇଆ, ଆପଣଙ୍କର +2 ପାସ୍ ଆଉ ମିନିମମ୍ 20 ବର୍ଷ ଆଉ ମାକ୍ସିମମ୍ 38 ବର୍ଷ ରହିବ। ଆଉ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ବି ଆପଣଙ୍କର ଏଜ୍ ରିଲାକ୍ସେସନ୍, ST, SC, ଯାହା ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଥିବ, ସେଇ ହିସାବରେ ଆପଣମାନେ ପାଇପାରିବେ, ଠିକ୍ ଅଛି। ଆଉ ଯଦି ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କଥା କହିବା, +2 ଲେଭେଲ୍ କ୍ୱାଲିଫାଇ କରିଥିବାର ଅଛି ଆଉ ମିନିମମ୍ 21 ବର୍ଷ ହେଇଥିବାର ଅଛି। ଆଉ ଯଦି ମାକ୍ସିମମ୍ କଥା କହିବା ଆମେ, 38 ବର୍ଷ ହେଇଥିବାର ଅଛି, ଠିକ୍ ଅଛି। ଆଶା କରୁଛି ଆପଣମାନେ ଏଇ ପୋଷ୍ଟକୁ ଜମାରୁ ଭୁଲ କରିବେନି ଆଉ ନିଜେ ରହିକିନା ଆପ୍ଲାଏ କରିବେ। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆଣିବାକୁ ଚାହୁଁଛି। ତ ଇଏ ବାସ୍ ଥିଲା ଛୋଟ ଅପଡ଼େଟ୍। ତ thank you so much, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଲାଗିଲା, ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।